ନମସ୍କାର, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଧାର୍ମିକ ମାନ୍ୟତା ଅନୁସାରେ ଶ୍ରାବଣ ମାସଟି ଭଗବାନ ମହାଦେବଙ୍କର ଅତ୍ୟନ୍ତ ପ୍ରିୟ ମାସ ଅଟେ। ଧର୍ମଶାସ୍ତ୍ରମାନଙ୍କରେ ଶ୍ରାବଣ ମାସର ବିଶେଷ ମହତ୍ତ୍ୱ ବିଷୟରେ ବର୍ଣ୍ଣନା କରାଯାଇଛି। ଶ୍ରାବଣ ମାସରେ ଭଗବାନ ଶିବଙ୍କ ପୂଜା ଆରାଧନା ଏବଂ ଜପତପ କରିବା ବିଶେଷ ରୂପରେ ଫଳଦାୟକ ହୋଇଥାଏ। ଶ୍ରାବଣ ମାସରେ ଭଗବାନ ଶିବ ବହୁତ ଶୀଘ୍ର ପ୍ରସନ୍ନ ହୋଇ ଭକ୍ତମାନଙ୍କର ମନସ୍କାମନା ପୂର୍ଣ୍ଣ କରିଥାନ୍ତି। ଶ୍ରାବଣ ମାସରେ ଭଗବାନ ଶିବଙ୍କ ଜଳାଭିଷେକ ଏବଂ ସୋମବାର ବ୍ରତ ରଖି ସମ୍ପୂର୍ଣ୍ଣ ବିଧିବିଧାନରେ ପୂଜା ଅର୍ଚ୍ଚନା କରାଯାଇଥାଏ। ମହିଳାମାନେ ଏହି ମାସରେ 16 ସୋମବାର ବ୍ରତର ସଂକଳ୍ପ ରଖିଥାନ୍ତି। କିନ୍ତୁ ବହୁତ ଲୋକ ଜାଣିନଥିବେ ଯେ କେବଳ ଶ୍ରାବଣ ମାସରେ ହିଁ କାହିଁକି ଶିବଙ୍କୁ ବିଶେଷ ପୂଜା ଅର୍ଚ୍ଚନା କରିବା ସହିତ ଜଳାଭିଷେକ କରାଯାଇଥାଏ। ତ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଶ୍ରାବଣ ମାସ ସମ୍ବନ୍ଧିତ କିଛି ପୌରାଣିକ କଥା ବିଷୟରେ। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ ଏବଂ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରି କମେଣ୍ଟ ବକ୍ସରେ ଓମ୍ ନମଃ ଶିବାୟ ଅବଶ୍ୟ ଲେଖିଦିଅନ୍ତୁ। ମାନ୍ୟତା ଅନୁସାରେ ପର୍ବତରାଜ ହିମାଳୟଙ୍କ ଘରେ ଦେବୀ ସତୀଙ୍କ ପାର୍ବତୀ ରୂପରେ ପୂର୍ଣ୍ଣଜନ୍ମ ହୋଇଥିଲା। ଜଗତଜନନୀ ମାତା ପାର୍ବତୀ ଭଗବାନ ଶିବଙ୍କୁ ପୁନଃ ପତି ରୂପରେ ପାଇବା ପାଇଁ କଠୋର ବ୍ରତ, ଉପବାସ ଏବଂ ତପସ୍ୟା କରି ଭଗବାନ ଶିବଙ୍କୁ ପ୍ରସନ୍ନ କରିଥିଲେ ଏବଂ ଭଗବାନ ଶିବ ପ୍ରସନ୍ନ ହୋଇ ମାତା ପାର୍ବତୀଙ୍କ ମନସ୍କାମନା ପୂର୍ଣ୍ଣ କରି ତାଙ୍କୁ ବିବାହ କରିଥିଲେ। ଶ୍ରାବଣ ମାସରେ ହିଁ ଭଗବାନ ଶିବ ଶଙ୍କର ଦେବୀ ପାର୍ବତୀଙ୍କୁ ପତ୍ନୀ ରୂପରେ ମାନିଥିଲେ। ସେଥିପାଇଁ ଭଗବାନ ଶିବଙ୍କୁ ଶ୍ରାବଣ ମାସଟି ଅତ୍ୟନ୍ତ ପ୍ରିୟ ହୋଇଥାଏ। ଏହା ବ୍ୟତୀତ ସମୁଦ୍ର ମନ୍ଥନ ସମୟରେ ଯେବେ କାଳକୂଟ ନାମକ ବିଷ ବାହାରିଥିଲା, ସେହି ବିଷ ଜ୍ୱାଳାରେ ସମସ୍ତ ଦେବୀ ଦେବତା ଅତ୍ୟନ୍ତ ଭୟଭୀତ ହେଲେ ଏବଂ ତିନି ଲୋକ କମ୍ପିବାକୁ ଲାଗିଲା। ସେହି ସମୟରେ ଲୋକ କଲ୍ୟାଣ ଲାଗି ଭଗବାନ ମହାଦେବ ସେହି ବିଷକୁ ପାନ କଲେ ଏବଂ ବିଷକୁ ନିଜ କଣ୍ଠରେ ଧାରଣ କଲେ, ଯାହାର ପ୍ରଭାବ କାରଣରୁ ଭଗବାନଙ୍କର କଣ୍ଠ ନୀଳ ପଡ଼ିଗଲା ଏବଂ ସେ ନୀଳକଣ୍ଠ ବୋଲାଇଲେ। କିନ୍ତୁ ବିଷର ଜ୍ୱାଳାରେ ବ୍ୟାକୁଳ ହୋଇ ଭଗବାନ ଶଙ୍କର ତିନି ଲୋକ ଭ୍ରମଣ କରିବାକୁ ଲାଗିଲେ ଏବଂ ଅନ୍ତତଃ ସେ ପୃଥିବୀକୁ ଆସି ତ୍ରିପଳ ବୃକ୍ଷର ଛାୟାରେ ବସି ଶାନ୍ତି ଅନୁଭବ କଲେ। ଶିବଙ୍କ ସହିତ ସମସ୍ତ ଦେବାଦେବୀ ସେହି ବୃକ୍ଷରେ ନିଜର ଶକ୍ତିକୁ ସମାହିତ କରି ଭଗବାନ ଶଙ୍କରଙ୍କୁ ସୁନ୍ଦର ଛାୟା ଏବଂ ଜୀବନଦାୟିନୀ ବାୟୁ ପ୍ରଦାନ କଲେ ଏବଂ ଏହା ସହିତ ବିଷର ପ୍ରଭାବକୁ କମ୍ କରିବା ପାଇଁ ସମସ୍ତ ଦେବାଦେବୀ ଭଗବାନ ଶିବଙ୍କୁ ଜଳ ଅର୍ପଣ କଲେ, ଯାହାଫଳରେ ଭଗବାନ ଶିବ ଅତ୍ୟନ୍ତ ପ୍ରସନ୍ନ ହେଲେ। ସେବେଠାରୁ ପ୍ରତ୍ୟେକ ବର୍ଷ ଶ୍ରାବଣ ମାସରେ ଭଗବାନ ଶିବଙ୍କୁ ଜଳ ଅର୍ପଣ କରିବାର ପରମ୍ପରା ରହିଛି। ଦର୍ଶକ ବନ୍ଧୁ, ଆଉ ଏକ ମାନ୍ୟତା ଅନୁସାରେ ଶ୍ରାବଣ ମାସରେ ଭଗବାନ ଶ୍ରୀରାମ ଗଙ୍ଗାରୁ ଜଳ ନେଇ ବୈଦ୍ୟନାଥ ଜ୍ୟୋତିର୍ଲିଙ୍ଗରେ ଜଳାଭିଷେକ କରିଥିଲେ। ସେବେଠାରୁ ଶ୍ରାବଣ ମାସରେ ଭଗବାନ ଶିବଙ୍କ ଜଳାଭିଷେକ କରିବାର ପରମ୍ପରା ରହିଅଛି।